ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଭାଲେଣ୍ଟାଇନ୍ସ ଡେ, ଆଉ ଭାଲେଣ୍ଟାଇନ୍ସ ଡେ ର ସ୍ପେଶାଲରେ ଆଜି ଅଛି ମୋଦୀ ଅଦାନୀଙ୍କ ପ୍ରେମ କାହାଣୀ, ଏକ ସ୍ପେଶାଲ ଏପିସୋଡ। କେମିତି ଜଣେ ସାଧାରଣ ଲୋକ ବ୍ୟାଙ୍କକୁ ଲୋନ୍ ପାଇଁ ଗଲେ, ଯଦି 2.5 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ପାଇଁ ସେ ଯାଏ, ତାହେଲେ ସେ 2.5 ମାସ ପର୍ଯ୍ୟନ୍ତ ଦୌଡ଼ିବ। ଆଉ ଦୌଡ଼ି ଦୌଡ଼ି ଗୋଡ଼ ହାତ ଛିଡ଼ିଗଲା ପରେ ବହୁତ କଷ୍ଟରେ ସେ ଲୋନ୍ଟେ ପାଇବ ସାଧାରଣ ଲୋକ। କିନ୍ତୁ ଏମିତି କ'ଣ ସମ୍ପର୍କ ଥିଲା, ଯୋଉ ସମ୍ପର୍କ ପାଇଁ 2.5 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଆଦାନୀ ପାଇଗଲା? 2014 ମସିହାରେ ଯିଏ 609 ର୍ୟାଙ୍କରେ ଥିଲା ବିଶ୍ୱର ଟପ୍ ମୋଷ୍ଟ ଧନୀ ତାଲିକାରେ, ଏମିତି କୋଉ ଯାଦୁ ହେଇଗଲା ବା ଏମିତି କୋଉ ମାନେ ଯାଦୁ ଟୋନାର ବଟିକା ବା ଯାଦୁ କି ଛଡ଼ି ପାଇଗଲା ମୋଦି ଶାସନ କାଳରେ, ଯାହାଫଳରେ 609 ର୍ୟାଙ୍କରୁ ଆସିକି 2 ନମ୍ବର ର୍ୟାଙ୍କରେ ଆଦାନୀ ମହାଶୟ ପହଞ୍ଚିଗଲେ? ସର୍ବସାଧାରଣରେ ପ୍ରଶ୍ନ, ସାଧାରଣ ଲୋକ ଗରିବରୁ ଅତି ଗରିବ ହେବାକୁ ଯାଉଛି, ନିଜର ପର କ୍ୟାପିଟା ଇନକମ୍ କମିବାକୁ ଯାଉଛି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇବାକୁ ଯାଉଛି। ସେପରି ସ୍ଥଳରେ ସେଇ ଭାରତର କେବଳ ଜଣେ ବ୍ୟକ୍ତି ଗୌତମ ଆଦାନୀ କେମିତି ବିଶ୍ୱର 2 ନମ୍ବର ର୍ୟାଙ୍କରେ ପହଞ୍ଚି ପାଇଲେ? ଆଉ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ଏଇଆ, ଯଦି 2 ନମ୍ବର ର୍ୟାଙ୍କରେ ସେ ପହଞ୍ଚି ପାରୁଛନ୍ତି ଟପ୍ ମୋଷ୍ଟ ଧନୀ ତାଲିକାରେ, ତାହେଲେ ଭାରତର ଟପ୍ 15 ଟ୍ୟାକ୍ସ ପେୟାର, ଯେ ସର୍ବାଧିକ ଟ୍ୟାକ୍ସ ଦଉଛନ୍ତି ଭାରତରେ, ତ ସେଇ ଟପ୍ 15 ଲିଷ୍ଟରେ ମଧ୍ୟ ଆଦାନୀର ନାମ ନାହିଁ। କାହିଁକି? କ'ଣ ଏମିତି ଖେଳ ହଉଛି ଯେ ଏୟାରପୋର୍ଟରେ ସବୁଯାକ ଏୟାରପୋର୍ଟ ଆଦାନୀ କଣ୍ଟ୍ରୋଲ କରୁଛି, ପାଣିକୁ ଆଦାନୀ କଣ୍ଟ୍ରୋଲ କରୁଛି, ଇଲେକ୍ଟ୍ରି ଆଦାନୀ କଣ୍ଟ୍ରୋଲ କରୁଛି, ଗ୍ୟାସ୍ ଆଦାନୀ କଣ୍ଟ୍ରୋଲ କରୁଛି। ଆଉ ଆଦାନୀ ପ୍ଲେନରେ ମୋଦି ବାବୁ ତାଙ୍କ ସହିତ ଭେଟୁଛନ୍ତି। ସଂସଦରେ ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ଆଜ୍ଞା, ଆଦାନୀ ସହିତ ଆପଣଙ୍କର ସମ୍ପର୍କ କ'ଣ? ପଦେ ବି ଉତ୍ତର ବାହାରୁନି, ପଦେ କି କଥା ଆପଣଙ୍କ ପାଟିରୁ ବାହାରୁ ନାହିଁ। କ'ଣ ପାଇଁ? କେଉଁ ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାନୀର ପାସପୋର୍ଟକୁ ରଦ୍ଦ କରାଯାଇ ନାହିଁ? ୟା ପୂର୍ବରୁ ଯେଉଁମାନେ ଦେଶ ଛାଡ଼ିକି ଯାଇଛନ୍ତି, ମେହୁଲ ଚୋକ୍ସି ହଉ, ବିଜୟ ମାଲ୍ୟା ହଉ, ନୀରବ ମୋଦି ହଉ, ଲଳିତ ମୋଦି ହଉ, ଏମାନେ ସମସ୍ତେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ହଜାର ହଜାର କୋଟି ଟଙ୍କାର ଏବଂ ସେଇ ପଇସାକୁ ନେଇକରି ବିଦେଶରେ ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆଉ ଇଏ ଆଦାନୀ ଏତେ ବଡ଼ ଘୋଟାଲା ସାମ୍ନାକୁ ଆସିଲା ପରେ ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ତାର ପାସପୋର୍ଟ ରଦ୍ଦ କରାଯାଏ ନାହିଁ। ଯଦି ସେ ଦେଶ ଛାଡ଼ିକି ରାତାରାତି କୁଆଡ଼େ ଫେରାର ହେଇଯାଏ, ଯୋଉ ଗରିବ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଲ୍ଆଇସିରେ ପଇସା ରଖିଥିଲେ, ଷ୍ଟେଟ୍ ବ୍ୟାଙ୍କରେ ପଇସା ରଖିଥିଲେ, କିଏ ନିଜର ଝିଅ ବାହାଘର କରିବ, କିଏ ଘର କରିବ, ଏସବୁ ଘଟଣା ପାଇଁ ଯେତେବେଳେ ନେଇକି ଏଲ୍ଆଇସିରେ ପଇସା ରଖିଛନ୍ତି, ଯେତେବେଳେ ତାଙ୍କ ପଇସାଟି ବୁଡ଼ିଯିବ, ସେ ଚିନ୍ତାରେ ଅଛି, କ'ଣ କରିବ, କିଏ ଦବ? ଆପଣମାନେ ତ ପଲ୍ଲା ଛାଡ଼ି ଦଉଛନ୍ତି, ଏ ତ ସେନ୍ସେକ୍ସ କଥା, ଷ୍ଟକ୍ କଥା, ଏଠି ମାର୍କେଟ ଡାଉନ୍ ଅଛି, ଆଦାନୀ ସହିତ ଆମର କୌଣସି ପ୍ରକାର ରିଲେସନ ନାହିଁ। ରିଲେସନ ନଥିଲା ତ ପ୍ଲେନରେ ଫଟୋଟା ତ କେହି ଏଡିଟ୍ କରିକି ବି ଉଠେଇ ନାହିଁ ନା? ତ ୟାର ଉତ୍ତର ଆପଣ ଦେଲେ ନାହିଁ କାହିଁକି? ଏମିତି ବହୁତ ଗୁଡ଼ାଏ ଅସମାହିତ ପ୍ରଶ୍ନ। ଆଜି ଦିନରେ ଘଟିଥିଲା ପୁଲବାମା ଆଟାକ। ପୁଲବାମା ଆଟାକର ଆଜି ପର୍ଯ୍ୟନ୍ତ ଦେଶ ଅନ୍ଧାରରେ ରହିଲା, ଜାଣିପାରିଲା ନାହିଁ ଯେ 300 କିଲୋଗ୍ରାମର ଆରଡିଏକ୍ସ ଦେଶର ସୁରକ୍ଷା ବଳୟକୁ ଭେଦ କରି ପୁଲବାମା ପର୍ଯ୍ୟନ୍ତ ପହଞ୍ଚିଲା କେମିତି, ତାକୁ ପହଞ୍ଚେଇଲା କିଏ, ଫୁଟେଇଲା କିଏ, ତାର ଫାଇଦା ନେଲା କିଏ? ଏପର୍ଯ୍ୟନ୍ତ ଦେଶ ନିରୁତ୍ତର, ନୀରବ। ଆଉ କିଛି ତାର ଏନ୍ସାର ଆପଣଙ୍କର ଯୋଉ ତଥ୍ୟ ଭିତ୍ତିକ ଏଜେନ୍ସି ଯୋଉ ଅଛନ୍ତି, ଯୋଉମାନେ ରିପୋର୍ଟ ପ୍ରକାଶ କରୁଛନ୍ତି, ଦେଇପାରିଲେ ନାହିଁ। ଆପଣ ନୀରବ କ'ଣ ପାଇଁ? ଜଣେ ସାଧାରଣ ଲୋକ ଯେତେବେଳେ ଲୋନ୍ କରିବାକୁ ଯାଉଛି, 2.5 ଲକ୍ଷ ଟଙ୍କାର ଲୋନ୍ କରୁଛି କିମ୍ବା 2 ଲକ୍ଷ ଟଙ୍କାର ଲୋନ୍ କରୁଛି, ହଜାରେ ପ୍ରକାର ଡକୁମେଣ୍ଟ ସେ ଦଉଛି, ତାପରେ ବି ତାକୁ ଦୌଡ଼ିବାକୁ ପଡୁଛି। ସାଙ୍ଗେ ସାଙ୍ଗେ ଲୋନ୍ ମିଳୁନି, 3 ମାସ 4 ମାସ ୱେଟ୍ କରିବାକୁ ପଡୁଛି। କେଉଁ ଆଧାରରେ 38ଟା ଫର୍ଜି କମ୍ପାନୀ ବିଦେଶରେ ତିଆରି କରି ତା ସେଇ କମ୍ପାନୀକୁର ଯୋଉ ଜାଲ ଡକୁମେଣ୍ଟ ଦେଖେଇ କେଉଁ ଆଧାରରେ ବ୍ୟାଙ୍କ 2.5 ଲକ୍ଷ କୋଟି ଟଙ୍କାର ଲୋନ୍ ଆଦାନୀକୁ ଦେଇପାରିଲା ଭାରତୀୟ ବ୍ୟାଙ୍କ? ଏଇଟା ସର୍ବସାଧାରଣରେ ଏକ ପ୍ରଶ୍ନ, ସାଧାରଣ ନାଗରିକ ହିସାବରେ ମୁଁ ପଚାରୁଛି। ମିଡିଆ ଚୁପ୍ କାହିଁକି ନା ଆଦାନୀ ପାଖରୁ ସେ ଆଡଭର୍ଟାଇଜମେଣ୍ଟ ଆଣୁଛି, ତା ଘର ପରିବାର ଚଳୁଛି। ଅଧେ ମିଡିଆକୁ ତ ଆଦାନୀ କିଣିକି ରଖିଛି, ଆଉ ବାକି ଯୋଉ ଗୁଡାକ ରହିଲା ଆଦାନୀ ପାଖରୁ ଆଡଭର୍ଟାଇଜ ହେଲେ ସେମାନେ ଚଳୁଛନ୍ତି। ସେମାନେ ନୀରବ, ନିରୁତ୍ତର ରହିବେ, କହିପାରିବେ ନାହିଁ। ସେମାନେ ଦେଖେଇବେ ଲଭ୍ ଡେରେ ବା ଏଇ ଯୋଉ ଭାଲେଣ୍ଟାଇନ୍ସ ଡେରେ କିସ୍ କଲେ କ'ଣ ମିଳିବ, କିସ୍ର ଉପକାରିତା କ'ଣ ଅଛି, ଲଭ୍ କଲେ କ'ଣ ଅଛି, ଏଇ ସବୁ ରିପୋର୍ଟ ଦେଖେଇବେ।
ଦେଖେଇବେନି ଯେ ରିଏଲିଟି କ'ଣ ହେଉଛି। ଓଡ଼ିଶାର ବଜେଟ୍ ପାସ୍ ହେଇଛି, ତାମିଲନାଡୁର ବଜେଟ୍ ପାସ୍ ହେଇଛି, କିମ୍ବା ତା ସହିତ ମହାରାଷ୍ଟ୍ରର ମଧ୍ୟ ବଜେଟ୍ ପାସ୍ ହେଇଛି, ଗୋଟେ କମ୍ପାରିଜନ୍ ତାକୁ ମିଡ଼ିଆ ଦେଖେଇବ ନାହିଁ। ବିରୋଧୀ ଦଳ ଏସବୁ ପ୍ରସଙ୍ଗ ସାଧାରଣ ଲୋକ ଯେତିକି ଉଠେଇବା କଥା, ବିରୋଧୀ ଦଳ ତାଠୁ ଅଧିକା ଉଠେଇବା କଥା। କିନ୍ତୁ ବିରୋଧୀ ଦଳ ଜାଣିନାହିଁ କେଉଁ ମୁଦ୍ଦା ନେଇକି ସରକାରଙ୍କୁ ଘେରାଯିବ। ବିରୋଧୀ ଦଳ କେବଳ ବିରୋଧ କରିବ, ସିଂହ ଯେଉଁ ତିଆରି ହେଇଛି ଅଶୋକ ସ୍ତମ୍ଭରେ, ତା ପାଟିଟା କାହିଁକି ମାନେ ମେଲା ଥିଲା ବନ୍ଦ ହେଇଛି, କିମ୍ବା ବନ୍ଦ ଥିଲା ମେଲା ହେଇଛି। ମୂର୍ତ୍ତି, ଆକାଶ ଛୁଆଁ ମୂର୍ତ୍ତି ତିଆରି ହେଲା ଏବଂ ଚାରିଆଡ଼େ ଡିକ୍ଲାରେସନ କରାଗଲା ଯେ ମୂର୍ତ୍ତି ଯୋଗୁଁ ବିଦେଶୀ ଅର୍ଥ ଆସିବ, କାହିଁକିନା ଆମେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ଆମେ ତିଆରି କରୁଛୁ। କେତେ ଟଙ୍କାର ବିଦେଶୀ ଫଣ୍ଡ ଆସିଛି ସେଇ ମୂର୍ତ୍ତି ପାଇଁ, ଟିକେ ଦୟା କରିକି ଷ୍ଟେଟମେଣ୍ଟ କୌଣସି ପ୍ରକାର ନା ବିରୋଧୀ ପଚାରୁଛି ନା ଶାସକ। ଶାସକ ତ ଛାଡ଼, ବିରୋଧୀ ତ ପଚାରିବାକୁ ବି ନାରାଜ। ତେଣୁ କାହା ପାଖକୁ ଯିବେ? ଯେଉଁ ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେଡି, ବିଜେପି, ସେମାନେ ତ ଏକା। ସେ ଘଇତା ମାଇପ କଳି ଯା, ତାଙ୍କ କଳି ସେଇଆ, ମାନେ ରାତିର ଯୁଡ଼ିଯିବେ, ସକାଳ ହେଲେ ଛିଡ଼ିଯିବେ। ତେଣୁ ତାଙ୍କ କଥାରେ ଆମର ନାହିଁ। ମୁଖ୍ୟ ବିରୋଧୀ ଯିଏ ଆକ୍ଚୁଆଲି ବିରୋଧ କରିବା କଥା କଂଗ୍ରେସ, ସିଏ ତ ଶୋଇକି ରହିଛି। କଂଗ୍ରେସର ଉପଲବ୍ଧି, କଂଗ୍ରେସ ସ୍ୱାଧୀନ ପାଖରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କରିଛି, ଯେତିକି ଆଇଆଇଏମ୍ କରିଛି, ଆଇଆଇଟି କରିଛି, କି ଯେତିକି ଏମ୍ସ କରିଛି, ସେ ଉପଲବ୍ଧି ବା କଂଗ୍ରେସର 70 ବର୍ଷର ଶାସନ ଭିତରେ ଯାହା ଯାହା ସେ କରିଛି, ସେ ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ତ ଏବେ ବି ଜାଣୁଛନ୍ତି କଂଗ୍ରେସ କିଛି କରୁନି। ତେଣୁ ଏ ଭ୍ରାନ୍ତ ଧାରଣାକୁ ଦୂରେଇବ କିଏ? ସେ ଲିଡର ବି ନାହାନ୍ତି। ତେଣୁ ବିରୋଧୀ ଯୋଉଠି ନାହାନ୍ତି, ତେଣୁ ଅଟୋମେଟିକାଲି ଯୋଉ କହନ୍ତିନି ନା, ବାଘ ସିଂହ ଜଙ୍ଗଲରେ କୁଷ୍ଠ ରୋଗରେ ପୀଡ଼ିତ ହେଇଛନ୍ତି, ଘୁଷୁରୁଛନ୍ତି, ତ ଅଟୋମେଟିକାଲି ଶିଆଳ ଆସିକି ତ ରଜା ହବ ନା, ରାଜ କରିବ। ଏଇଟା ହିଁ ହଉଛି ଗଣତନ୍ତ୍ର କୋଉଠି ବଞ୍ଚିଛି। ବାଣୀ ବିହାରରେ ଯୋଉ ଗଣ୍ଡଗୋଳ ହେଲା, ମିଡ଼ିଆରେ ଦେଖିଲି, କ'ଣ ପାଇଁ ଗଣ୍ଡଗୋଳ ନା ସେ ପ୍ରଫେସର ମହୋଦୟ କୁଆଡ଼େ କହିଲେ ସମ୍ବିଧାନ ବିପଦରେ ପଡ଼ିଛି। ଆରେ ସିଏ ତ କହିଲେ ସମ୍ବିଧାନ ବିପଦରେ ପଡ଼ିଛି, ତମେ ତ ତାଙ୍କୁ ବାଡ଼େଇକିରି ପ୍ରମାଣ କରିଦେଲ ସେ ଠିକ୍ କହୁଛନ୍ତି ବୋଲି। କାରଣ ସମ୍ବିଧାନରେ ବାଡ଼େଇବା ସିଷ୍ଟମଟା ଅଛି କି ନାଇଁ? ତମେ ଯେତେବେଳେ ବାଡ଼େଇଲ, ତା ମାନେ ସମ୍ବିଧାନକୁ ବିରୋଧ କଲ, ଅଲଗା ଗୋଟେ ସମ୍ବିଧାନ ତିଆରି କଲ, ତେଣୁ ସମ୍ବିଧାନ ବିପଦରେ ହିଁ ପଡ଼ିଲା। ଯେତେବେଳେ ନ୍ୟାୟପାଳିକା ତମ ହାତରେ, ସମ୍ବିଧାନକୁ ତମେ କଣ୍ଟ୍ରୋଲ କରୁଛ, ସଂସଦକୁ ତମେ କଣ୍ଟ୍ରୋଲ କରୁଛ, ଆଉ ତ ଅଟୋମେଟିକାଲି ତା ସହିତ ମିଡ଼ିଆକୁ ମଧ୍ୟ ନିଜ କଣ୍ଟ୍ରୋଲରେ ରଖିଛ, ନିଜ ଅକ୍ତିଆରରେ ରଖିଛ। ତମ ବିରୋଧରେ ପଦେ କହିବା ପାଇଁ କାହାରି ପାଖରେ ସତ୍ସାହସ ନାହିଁ, ଯିଏ ବି କହିବ ଭିତରକୁ ଯିବ। ତ ଗଣତନ୍ତ୍ର ତ ନିହାତି ଭାବରେ ରାଜତନ୍ତ୍ର ହେଇଯାଇଛି, ଆଉ ସମ୍ବିଧାନ ମଧ୍ୟ ବିପଦରେ ପଡ଼ିଛି। ସମ୍ବିଧାନକୁ ଯଦି ତମେ ମାନିଥାନ୍ତ, ରେସପେକ୍ଟ ଦେଇଥାନ୍ତ, କେବେ ହାତ ଉଠେଇ ନଥାନ୍ତ। ସିମ୍ପଲ କଥା। ରାହୁଲ ଗାନ୍ଧୀ ମାନନୀୟ ସାଂସଦ, ସିଏ ପ୍ରଶ୍ନଟେ ପଚାରିଲେ। ଆମ ଆଖି ଆଗରେ ମିଡ଼ିଆ ଦ୍ୱାରା ଗୋଟେ ଇମେଜ ତାଙ୍କର କ୍ରିଏଟ୍ କରାଯାଇଥିଲା, ସିଏ ପପୁ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ସେ ନିଜେ ଜାଣିନାହାନ୍ତି ଏବଂ ତାଙ୍କ କଥାବାର୍ତ୍ତାର କୌଣସି ଠିକ୍ ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଯେଉଁ ରାଲି ବା ବର୍ତ୍ତମାନ ସମୟରେ ସେ ଯେଉଁ ଭାଷଣ ଗୁଡ଼ାକ ଦେଉଛନ୍ତି ବା ଯେଉଁ କଥା କହୁଛନ୍ତି, ପୁରା ପଏଣ୍ଟ ଟୁ ପଏଣ୍ଟ କହୁଛନ୍ତି, ଟୁ the ପଏଣ୍ଟରେ ୱାର୍କ କରୁଛନ୍ତି, ଆଉ ବହୁତ ମେଚୁର୍ଡ ଭାଷଣ ହିଁ ଦେଉଛନ୍ତି, ମେଚୁର୍ଡ କଥା ହିଁ ସେ କହୁଛନ୍ତି। ସେ ତ ବେଶୀ କିଛି ଗପ କହିନାହାନ୍ତି, ସେ କେବଳ ଏତିକି ପଚାରିଛନ୍ତି, ଆଦାନୀ ସହିତ ଆପଣଙ୍କର ସମ୍ପର୍କ କ'ଣ? ତା ଉତ୍ତର ତ ଆପଣ ଦେଲେ ନାହିଁ, କିନ୍ତୁ ପ୍ରତିବଦଳରେ 2 ଘଣ୍ଟାର ପ୍ରବଚନ ଦେଲେ, ପାଗଳଙ୍କ ଭଳିଆ ବିଳିବିଳେଇ ହେଲେ। ତ ବର୍ତ୍ତମାନ ଦେଶକୁ ଜଣାପଡ଼ିଯାଉଛି ଯେ ଅସଲି ପପୁ କିଏ। ପପୁର ପୋଲଟି ସଂସଦରେ ଭଲ ଭାବରେ ଖୋଲି ଦେଇଛନ୍ତି ଆଉ ନଙ୍ଗଳା କରିକି ଛାଡ଼ିଛନ୍ତି ମାନନୀୟ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ପଚାରିବାଟାକୁ ମୁଁ ପ୍ରଶଂସା କରୁଛି। ପୁରା ଟୁ the ପଏଣ୍ଟରେ କ୍ୱେଶ୍ଚନ୍ ମାରିଛନ୍ତି, ପ୍ରବଚନ ଜମାରୁ ଦେଇନାହାନ୍ତି ତମ ଭଳିଆ 2 ଘଣ୍ଟା 4 ଘଣ୍ଟା। ଟୁ the ପଏଣ୍ଟରେ ପଚାରିଛନ୍ତି ଆଉ ଭଲ ପଚାରିଛନ୍ତି, ନଙ୍ଗଳା କରିକି ଛାଡ଼ିଛନ୍ତି ପୁରା ଦେଶ, ପୁରା ତମର ଯେଉଁ ଅନ୍ଧ ସାମ୍ରାଜ୍ୟକୁ ଦୋହଲାଇ ଦେଇଛନ୍ତି ସିଏ ତାଙ୍କ କଥାରେ। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ଆପଣଙ୍କର କାର୍ଯ୍ୟକଳାପ ଶୈଳୀକୁ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚାଇବା ପାଇଁ ଲୋକଙ୍କର ଅଭାବ ଅଛି ସୀମିତ। ମୋ ଭିଡ଼ିଓ କେତେ ଜଣ ଦେଖିବେ? ଅତି ବେଶୀ ହେଇକି ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ସଇଲା। 4.5 ଲୋକ, 4.5 କୋଟି ଲୋକ ଓଡ଼ିଶାର କିମ୍ବା ଭାରତର 140 କୋଟି ଲୋକଙ୍କ ପାଖରେ ସତ୍ୟତା ପହଞ୍ଚେଇବା କାମ କାହାର?
ବିରୋଧୀ ଦଳ ଯିଏ ଅଛନ୍ତି, ଲୋକପ୍ରତିନିଧି ବା ଯିଏ ଇଲେକ୍ସନରେ ଟକ୍କର ଦେଇଥିଲେ, ହାରି ଯାଇଛନ୍ତି, ସେଇମାନଙ୍କର କାମ ହେଲା ଏଇ ରିଏଲିଟିଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ସେ ତ ସେ କାମ କରୁନାହାନ୍ତି। ତେଣୁ ଯାହାର ଫାଇଦା ଏଇ ମୋଦିଙ୍କ ପରି ଅନେକ ନେତା ଉଠଉଛନ୍ତି। ମିଛଟାକୁ ଯେତେବେଳେ 10 ଜଣ ଲୋକ କହିବେ, ସେଇଟା ସତ ଭଳିଆ ଲାଗିବ। ସିମ୍ପଲ କଥା, ନୋଟବନ୍ଦୀକୁ ତାରିଫ କରୁଥିବା ବିଚାରପତି ରାଜ୍ୟପାଳ ବି ହେଉଛି, ନ୍ୟାୟପାଳିକା ବି ଆପଣଙ୍କ କଣ୍ଟ୍ରୋଲରେ ରହୁଛି। ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଲେ ବୋଲି ତାଙ୍କ ସଦସ୍ୟତା ରଦ୍ଦ କରିଦେବା ପାଇଁ ଧମକ ଦିଆହେଉଛି। ଇଏ ଧମକଟି କିଏ ଦେଇଛନ୍ତି କହୁଛି, ନିଶିକାନ୍ତ ଦୁବେ ତାଙ୍କ ଟ୍ୱିଟର ଆକାଉଣ୍ଟରେ କହିଛନ୍ତି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରାଯିବ। ଆରେ, ଜଣେ ଏଜୁକେଟେଡ ପର୍ସନ, ସେ ତ କୌଣସି ପ୍ରକାର ଖରାପ ଭାଷା ୟୁଜ୍ କରିନାହାନ୍ତି, ମୋଦିକୁ ଗାଳି ଗୁଲଜ ବି କରିନାହାନ୍ତି ସଂସଦରେ, ପ୍ରଧାନମନ୍ତ୍ରୀଙ୍କ ଗାରିମା ଖଣ୍ଡନ କରିବା ପାଇଁ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ସେ ଦେଇନାହାନ୍ତି। ସିମ୍ପଲ କହିଛନ୍ତି, ଆଦାନୀ ସହିତ ଆପଣଙ୍କର ସମ୍ପର୍କ କ'ଣ? ପୁଣି ତାଙ୍କର 40 ମିନିଟର ଭାଷଣକୁ 18 ଥର କଟାଯାଇଛି, କଟା ହେଇକି ପେଶ କରାହେଇଛି। ତାହେଲେ ତମର ଔକାତ ଆଉ ତମ ଡର କେତେ ଅଛି ଲୋକ ଜାଣୁଛନ୍ତି, ଆଉ ପୁରା ଦେଶ ବି ଜାଣିବାକୁ ପାଇଛି। ସମୟ ଖୁବ୍ ଶୀଘ୍ର ଆସୁଛି। 1ରୁ 2, 2ରୁ 4, 4ରୁ 16, 16ରୁ 256, ଏଇ ହାରରେ ବଢ଼ିବ ଆଉ ତମର ଅନ୍ଧ ସାମ୍ରାଜ୍ୟ ଦିନେ ଧ୍ୱଂସ ହବ। କାହିଁକି ନା ଯୋଉ ଭାରତ ବର୍ଷରେ ଚଢ଼େଇ ଗୋଟେ ଉଡ଼ିବା ପାଇଁ ଇଂରେଜମାନଙ୍କର ପରମିଶନ ମାଗୁଥିଲା, ଆଜି ସେଇମାନଙ୍କର ବଡଲାଟ କର୍ଜନ, ଜେନେରାଲ ଏମାନଙ୍କର ଡ୍ରେସ୍ ସବୁ ବ୍ରାସ ବ୍ୟାଣ୍ଡ ବାଲା ପିନ୍ଧୁଛନ୍ତି। ତେଣୁ କଂସ ରାବଣ ଭଳିଆ ଲୋକ ଏଇ ମାଟିରେ ତିଆରି ହେଇ ଏଇ ମାଟିରେ ମିଶିଛି। ଆପଣଙ୍କ ସମୟ ବି ଖୁବ୍ ଶୀଘ୍ର ଆସୁଛି। ରହୁଛି, ନମସ୍କାର। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଇଏ ତ ଆରମ୍ଭ ମାତ୍ର। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।